ଆଜିର ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଅନୁରୋଧ କରିଥିଲେ ଯେ OSOUର ଯେଉଁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଅନଲାଇନ୍ ଏକ୍ଜାମ୍ ହେବାର ଅଛି, ତାର ନୋଟିସ୍ ବାହାରି ସାରିଲାଣି। ତ ଥାର୍ଡ଼ ସେମିଷ୍ଟାରର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଚାଲୁଛି, ସେମିତି ଫାର୍ଷ୍ଟ ସେମିଷ୍ଟାର ବି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରନ୍ତୁ। ଆଉ ସେଥିପାଇଁ ମୁଁ ଫାର୍ଷ୍ଟ ସେମିଷ୍ଟାରର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପାଇଁ ଏଠି ଆସିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ପ୍ରଥମ ଯେଉଁ ଆମେ ଦେଖିବା MAOD 1ର, ଯେଉଁଟା ଆମର ଥିଲା ପ୍ରାକସାରଳାସାହିତ୍ୟ। ପ୍ରାକ୍ ସାରଳା ସାହିତ୍ୟର ମୁଁ ଦୁଇଟା ପାର୍ଟ କରିଦେବି। ଟୋଟାଲ୍ 100ଟା କୋଶ୍ଚିନ୍ କଭର୍ କରିବି, 50ଟା ଆଜିର ଅଧ୍ୟାୟରେ, 50ଟା କାଲି ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ଠିକ୍ ଅଛି? ତ ନିଜର ପେନ୍ ପେପର୍ ନେଇ ରେଡ଼ି ହେଇଯାଅ ଏବଂ ନୋଟ୍ କରିନିଅ ଯାହା ଯାହା ମୁଁ କହୁଛି କୋଶ୍ଚିନ୍ ଏବଂ ଆନ୍ସର୍। ତ ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଆ ଭାଷାର ପ୍ରଥମ ତାଳପତ୍ର ସାହିତ୍ୟ କେଉଁଟି? ଯେଉଁ ତାଳପତ୍ର ସାହିତ୍ୟ ଥିଲା, ତାହା ଆମ ପ୍ରାଚୀନ ଓଡ଼ିଆ ସାହିତ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ନିଦର୍ଶନ ହିସାବରେ ଆମେ ଦେଖିପାରିବା। ତ ତାର ପ୍ରଥମ ତାଳପତ୍ର ସାହିତ୍ୟ ପାଇଁ ଆମେ କାହାକୁ ନିଆବା? ତ ସଠିକ୍ ଉତ୍ତର ହେବ ତାର ଆନ୍ସର୍ ଚର୍ଯ୍ୟା ଗୀତିକା। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଆ ଭାଷାର ସର୍ବପ୍ରାଚୀନ ଚଉତିଶା କେଉଁଟି? ସଠିକ୍ ଉତ୍ତର ହେବ କଳସ ଚଉତିଶା, ଯେଉଁଟା ବଚ୍ଛା ଦାସ ଲେଖିଥିଲେ। ତୃତୀୟ ପ୍ରଶ୍ନ, ଲିଖନଗତ ଉପାଦାନକୁ ଯଦି ଦୃଷ୍ଟିରେ ରଖିବା, ତେବେ ଓଡ଼ିଆ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? ଏହାର ସଠିକ୍ ଉତ୍ତର ହେବ ତିନି ଭାଗରେ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଆମେ ଦେଖିବା ଯଦି 15 ଶତାବ୍ଦୀ ଭିତରେ ଲେଖା ହେଇଥିଲା ଅଭିଲେଖ ସାହିତ୍ୟର ସମୟ, ସପ୍ତମରୁ ଊନବିଂଶ ଶତାବ୍ଦୀ ଭିତରେ ତାଳପତ୍ର ସାହିତ୍ୟର ସମୟ ଏବଂ ଯେଉଁ ଊନବିଂଶ ସାହିତ୍ୟ ଶତାବ୍ଦୀ ପରେ ପରେ ଯେଉଁ ଏବେ ଦେଖୁଛୁ ଆମେ ଆଧୁନିକ ସାହିତ୍ୟକୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛୁ। ଚତୁର୍ଥ ପ୍ରଶ୍ନ, ଅଶୋକଙ୍କ ଦୁଇ ଶିଳାଲେଖ ଆଉ ଯେଉଁ ଖାରବେଳଙ୍କର ଯେଉଁ ହାତୀ ଗୁମ୍ଫା ଶିଳାଲେଖ, ଯେଉଁ ଧଉଳିଗିରି ଯେଉଁଟା ତୋଷାଳିରେ ଅଛି ଆଉ ଗୋଟେ ଜଉଗଡ଼ ସମାପାରେ ଅଛି, ଏବଂ ଖାରବେଳଙ୍କ ହାତୀ ଗୁମ୍ଫା ଶିଳାଲେଖ, ତାର ଭାଷା କ'ଣ ଥିଲା? ଲିପି ଥିଲା ବ୍ରାହ୍ମୀ, ପ୍ରାୟତଃ ଆମ ଭାରତୀୟ ଲିପି ବ୍ରାହ୍ମୀ ଥାଏ। ଆଉ ତାର ଭାଷା ଥିଲା ପାଲି ଭାଷା, ଯେଉଁଟା ସେ ସମୟର କଳିଙ୍ଗ ରାଜ୍ୟର ବା ଉତ୍କଳ ଯାହା ବି କହୁଛୁ, ଏବେ ଯେଉଁ ଓଡ଼ିଶା କହୁଛୁ, ସେତେବେଳର ଯେଉଁ ଅଧିବାସୀ ଥିଲେ ତାଙ୍କର ନିଜର ଆଞ୍ଚଳିକ ଭାଷା ଥିଲା, କଥିତ ଭାଷା ଥିଲା ପାଲି। ପଞ୍ଚମ ପ୍ରଶ୍ନ, ଅସନପାଟ ଶିଳାଲେଖ କେଉଁ ଶତାବ୍ଦୀରେ ଖୋଦିତ? ସଠିକ୍ ଉତ୍ତର ହେବ ତୃତୀୟ ଶତାବ୍ଦୀରେ ଖୋଦିଥିଲା, ଶତ୍ରୁଭଞ୍ଜଙ୍କ ଦ୍ୱାରା ଖୋଦାଇ ହେଇଥିଲା। ଏବଂ ଏହାର ଭାଷା ସବୁଠାରୁ ଇମ୍ପୋର୍ଟାଣ୍ଟ, ଏଇଟା ବି ପ୍ରଶ୍ନ ଆସିପାରେ, ଏହାର ଭାଷା କ'ଣ ଥିଲା? ଭାଷା ଥିଲା ସଂସ୍କୃତ। ଲିପି ଯଦିଓ ଓଡ଼ିଆ ଲିପି, ସେତେବେଳର ଓଡ଼ିଆ ଲିପି ଥିଲା, କିନ୍ତୁ ଭାଷା ଥିଲା ସଂସ୍କୃତ। ଷଷ୍ଠ ପ୍ରଶ୍ନ, ଉର୍ଜାମ ଶିଳାଲେଖ କେଉଁ ସମୟର? ଏଇଟା ହେଉଛି ସଠିକ୍ ଉତ୍ତର ଯେଉଁ ଖ୍ରୀଷ୍ଟାବ୍ଦ 1051ର, ଯେଉଁଟା ଆମର ରାଜା ଅନନ୍ତ ବର୍ମନ ଦେବ, ଯେଉଁ ଆମର ବଜ୍ରହସ୍ତ ଦେବ ଥିଲେ, ତାଙ୍କର ଦ୍ୱାରା ଖୋଦା ହେଇଥିଲା, ଖୋଦିତ ହେଇଥିଲା। ସପ୍ତମ ପ୍ରଶ୍ନ, ଯେଉଁ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ କଥା ଆପଣ ଜାଣିଥିବେ, ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ କେଉଁଠାରୁ 84 ସିଦ୍ଧାଚାର୍ଯ୍ୟଙ୍କ ଚର୍ଯା କବିତାର ପାଠୋଦ୍ଧାର କରିଥିଲେ? ଏହାର ସଠିକ୍ ଉତ୍ତର ହେବ 1907 ମସିହାରେ କରିଥିଲେ ସେ ନେପାଳର ରାଜ ଦରବାରରୁ, ଯାହାକୁ ସେ ପରବର୍ତ୍ତୀ ସମୟରେ ବୌଦ୍ଧଗାନ ଏବଂ ଦୋହା ଆକାରରେ ମଧ୍ୟ ପ୍ରସ୍ତୁତ କରିଥିଲେ। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଓ ଚର୍ଯ୍ୟାଚୟ ବିନିଶ୍ଚୟ ନାଁରେ ଦୁଇଟା ପୁସ୍ତକ ହିସାବରେ ମଧ୍ୟ ତାକୁ ପ୍ରକାଶ କରିଥିଲେ। ଚର୍ଯ୍ୟା ସାହିତ୍ୟର ଅନନ୍ୟ ନିଦର୍ଶନ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟରେ କେତୋଟି କବିତା ରହିଛି? ସଠିକ୍ ଉତ୍ତର ହେବ 46ଟି କବିତା ରହିଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯଦି ଯିବା, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟରେ ଥିବା ଚର୍ଯା କବିତା ଗୁଡ଼ିକର ଭାଷା କିଭଳି ଥିଲା? ତ ଏହାର ଦୁଇଟା ଅର୍ଥ ରହୁଥିଲା, ଗୋଟେ ଲୌକିକ ଅର୍ଥ ରହୁଥିଲା, ଗୋଟେ ପାରମାର୍ଥିକ ଅର୍ଥ ରହୁଥିଲା। ତ ଏ ଭାଷାକୁ ସାନ୍ଧ୍ୟ ଭାଷା ବା ଗୁପ୍ତ ଭାଷା ବୋଲି କୁହାଯାଏ। ତ ସାନ୍ଧ୍ୟ ଭାଷା ହେବ ସଠିକ ଉତ୍ତର। 10 ନମ୍ବର ପ୍ରଶ୍ନ, ଆଦି ସିଦ୍ଧାଚାର୍ଯ୍ୟ ବୋଲି କାହାକୁ କୁହାଯାଏ? ଗୁରୁ ସରହ ପାଦଙ୍କୁ। 11 ନମ୍ବର ପ୍ରଶ୍ନ, ରାଜଗୁହ୍ୟ ଆଉ ଶକ୍ତ ସଙ୍ଗମ ତନ୍ତ୍ର ଅନୁସାରେ ନାଥ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ସଠିକ ଉତ୍ତର ହେବ ନା ଅର୍ଥ ଅନାଦି ରୂପ, ଥ ଅର୍ଥ ଭୁବନତ୍ରୟରେ ସ୍ଥାପିତ ହେବା। ନାଥ ଶବ୍ଦର ଅନେକ ଅର୍ଥ ଦିଆହେଇଯାଇଛି, ତେବେ ଏହା ହେଉଛି ଆମ ରାଜଗୁହ୍ୟଙ୍କ ଅନୁସାରେ। 12 ନମ୍ବର ପ୍ରଶ୍ନ, ଓଡ଼ିଶାରେ ନାଥ ସମ୍ପ୍ରଦାୟର କେତେଟା ମଠ ରହିଛି? ସଠିକ ଉତ୍ତର ହେବ 12। 13 ନମ୍ବର ପ୍ରଶ୍ନ, ନାଥ ସମ୍ପ୍ରଦାୟର ଆଦ୍ୟ ପ୍ରବର୍ତ୍ତକ ଗୋରଖନାଥ କାହାର ଶିଷ୍ୟ ଅଟନ୍ତି? ସଠିକ ଉତ୍ତର ହେବ ମୀନନାଥ ବା ମତ୍ସ୍ୟେନ୍ଦ୍ରନାଥଙ୍କର। 14 ନମ୍ବର ପ୍ରଶ୍ନ, ନାଥ ଯୋଗୀମାନଙ୍କର କୌଳିକ ବୃତ୍ତି କ'ଣ ଥିଲା? କୌଳିକ ବୃତ୍ତି ଥିଲା ଚିକିତ୍ସା କରିବା, ସେମାନେ ବୈଦ୍ୟ ଥିଲେ। ଏବଂ ଏହା ସହିତ ଆଉ ଗୋଟେ ପ୍ରଶ୍ନ ବି ଆସିଥାଏ ରସରତ୍ନାକର ଉପରେ, ଯେଉଁଟା ଆମର ଯୋଗୀ ନିତ୍ୟନାଥ ଲେଖିଥିଲେ ଯୋଗୀ ନିତ୍ୟନାଥ, କୁଜଙ୍ଗର ଆମର କିଆରବାଙ୍କ ଯେଉଁ ଅଛି ଯୋଗୀ ମଠ, ଯେଉଁ ଅଛି ନାଥ ମଠ, ସେଠାରୁ ଆବିଷ୍କୃତ ହୋଇଥିଲା। 15 ନମ୍ବର ପ୍ରଶ୍ନ, ସାରଳା ଦାସ କେଉଁ ରାଜାଙ୍କର ସମସାମୟିକ ଥିଲେ? କପିଳେନ୍ଦ୍ର ଦେବଙ୍କର। 16 ନମ୍ବର ପ୍ରଶ୍ନ, ନନ୍ଦରାଜା ଯେଉଁ କେନାଲ ଖୋଳିଥିଲେ 300 ବର୍ଷ ପୂର୍ବରୁ, ତାକୁ ତୋଷାଳି ଦେଇ କଳିଙ୍ଗନଗର ପର୍ଯ୍ୟନ୍ତ ଅଭିବୃଦ୍ଧି କରିବା, ସମ୍ପ୍ରସାରିତ କରିବା କାର୍ଯ୍ୟ କିଏ କରିଥିଲେ? ଜାଣିଥିବେ, ସହଜ କଥା, ଖାରବେଳ, ଐର ମହାମେଘବାହନ ଖାରବେଳ। ତାଙ୍କ ରାଜତ୍ୱର ପଞ୍ଚମ ବର୍ଷରେ ସେଇଟା କରିଥିଲେ। 17 ନମ୍ବର ପ୍ରଶ୍ନ, ମହାବିଜୟ ପ୍ରାସାଦ କିଏ ନିର୍ମାଣ କରିଥିଲେ? ଏଇଟାର ଉତ୍ତର ବି ହେବ ଖାରବେଳ। ନବମ ବର୍ଷରେ କରିଥିଲେ ଏବଂ ପାଖାପାଖି 38 ଲକ୍ଷ ଟଙ୍କା ମୁଦ୍ରା ବ୍ୟୟ ହେଇଥିଲା ସେ ସମୟର, ଆପଣ ହିସାବ କରିପାରିବେ। 18 ନମ୍ବର, ଦାଠା ଧାତୁ ବଂଶ ବୋଲି କୁହାଯାଏ, ଗୋଟେ ଗ୍ରନ୍ଥ ଅଛି, ସେଟା କେଉଁଠାରେ ବା କେଉଁ ରାଜ୍ୟରେ ଥିଲା? ଏହା ଏକ ବୌଦ୍ଧ ଗ୍ରନ୍ଥ ଏବଂ ସଠିକ ଉତ୍ତର ହେବ ଏଇଟା ସିଂହଳ। 19 ନମ୍ବର ପ୍ରଶ୍ନ, ସହଜଯାନ ବୌଦ୍ଧ ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ଏହାର ଉତ୍ତର ହେବ ଲକ୍ଷ୍ମୀଙ୍କରା। 20 ନମ୍ବର ପ୍ରଶ୍ନ, ସୁଷୁମ୍ନା ଓ ପ୍ରାଣର ସମାଗମକୁ କ'ଣ କୁହାଯାଏ? ସଠିକ ଉତ୍ତର ହେବ ମୈଥୁନ। 21 ନମ୍ବର ପ୍ରଶ୍ନ, ନାଥ ଯୋଗୀମାନେ ଶରୀରର ଇଡ଼ା, ପିଙ୍ଗଳା, ଗଙ୍ଗା ଯମୁନାକୁ କ'ଣ ବୋଲି କହିଛନ୍ତି? ସଠିକ ଉତ୍ତର ହେବ ମତ୍ସ୍ୟ। 22 ନମ୍ବର ପ୍ରଶ୍ନ, ଗୋରେଖନାଥଙ୍କ ମତରେ ହଂସର ଅର୍ଥ କ'ଣ ଥିଲା? ଦେଖ, ଗୋରେଖନାଥ କହୁଥିଲେ ହଂ ଅର୍ଥ ହେଉଛି ବ୍ରହ୍ମ, ସର ଅର୍ଥ ହେଉଛି ଶିବ। ସମସ୍ତେ ଅଲଗା ଅଲଗା ଅର୍ଥ ନେଇଛନ୍ତି। ହଂସକୁ କେତେବେଳେ ଜୀବାତ୍ମା ବୋଲି କୁହାଯାଇଛି, କେତେବେଳେ କ'ଣ କୁହାଯାଇଛି। 23 ନମ୍ବର ପ୍ରଶ୍ନ, ଅଜପା ଜପ, ଯେଉଁଟା ନାଥ ଧର୍ମର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ, ଅଜପା ଜପ ତାର ଅର୍ଥ କ'ଣ? ତ ସାଧକ ଯେଉଁ ତପସ୍ୟା କରିବା ଦିନ ରାତି ମିଶିକିରି ଗୋଟିଏ ଦିନରେ ସେ ଯେଉଁ 21,064 ଥର ଶ୍ୱାସ ପ୍ରଶ୍ୱାସ ନିଏ ତାର ଶ୍ୱାସ ନାଡ଼ି ଦ୍ୱାରା, ତାହାକୁ ହିଁ ସେମାନେ ଅଜପା ଜପ ବୋଲି କହିଛନ୍ତି, ସେ ଶ୍ୱାସ ଧାରାକୁ, ସେ ଶ୍ୱାସ ପ୍ରଶ୍ୱାସ ପ୍ରବାହ ଧାରାକୁ। 24 ନମ୍ବର ପ୍ରଶ୍ନ, କୌଳ ଜ୍ଞାନ ନିର୍ଣ୍ଣୟ ବୋଲି ଗୋଟେ ଗ୍ରନ୍ଥ ଥିଲା, ସେ ଗ୍ରନ୍ଥ କିଏ ଲେଖିଥିଲେ? ସଠିକ ଉତ୍ତର ହେବ ଗୁରୁ ମତ୍ସ୍ୟେନ୍ଦ୍ର ନାଥ। 25 ନମ୍ବର ପ୍ରଶ୍ନ, ହଂସ ଦୀପିକା ଗୋଟେ ଗ୍ରନ୍ଥ ଅଛି, ତା ଅନୁସାରେ ମଣିଷ ଶରୀରରେ କେତେଟା ନାଡ଼ି ଅଛି ବୋଲି କୁହାଯାଇଛି? ସଠିକ ଉତ୍ତର ହେବ 72,000 ନାଡ଼ି। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ସର୍ବମୋଟ କେତୋଟି ଶିଳାଲେଖ ଅଦ୍ୟାବଧି ଆବିଷ୍କୃତ ହୋଇଛି? ପାଖାପାଖି 149ଟି ଦେଶରୁ 150ଟି ଶିଳାଲେଖ, ସର୍ବମୋଟ ସଂଖ୍ୟା ହେଉଛି 150ଟି ଶିଳାଲେଖ। 27 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ସର୍ବପ୍ରାଚୀନ ଲିଖିତ ପ୍ରମାଣ କାହାକୁ କୁହାଯାଏ? ଲିଖିତ ପ୍ରମାଣ ଏଇଟା ହେଉଛି ହାତୀଗୁମ୍ଫା ଶିଳାଲେଖ, ଯେଉଁଟା ଖାରବେଳ ଲେଖି ଖୋଦିତ କରିଥିଲେ। 28 ନମ୍ବର ପ୍ରଶ୍ନ, ଖାରବେଳଙ୍କ ଶିଳାଲେଖରେ କେତେ ବର୍ଷ ଶାସନର ବିବରଣୀ ଖୋଦିତ? ପାଖାପାଖି 13 ବର୍ଷ। ତାଙ୍କ 13 ବର୍ଷ ରାଜତ୍ୱର ପ୍ରତ୍ୟେକ ବର୍ଷରେ କେଉଁ ବର୍ଷରେ କ'ଣ କ'ଣ କଲେ ସେଇଟା ବର୍ଣ୍ଣିତ ହେଇଛି। 29 ନମ୍ବର ପ୍ରଶ୍ନ, ଖାରବେଳଙ୍କ ଦ୍ୱାରା କୁମାରୀ ପର୍ବତରେ କେତେଟି ଗୁମ୍ଫା ତିଆରି କରାଯାଇଥିଲା? ସଠିକ ଉତ୍ତର ହେଉଛି 117ଟି ଗୁମ୍ଫା। ତାପରେ ନେକ୍ସଟ ପ୍ରଶ୍ନ, ମନ୍ଦିର ନିର୍ମାଣର ନକ୍ସା ସର୍ବପ୍ରଥମେ କେଉଁଠି ରୂପ ନେଇଥିଲା? ସଠିକ ଉତ୍ତର ହେବ ତାଳପତ୍ର ପୋଥିରେ। 31 ନମ୍ବର ପ୍ରଶ୍ନ, ଚର୍ଯ୍ୟାଚର୍ଯ୍ୟର ଅର୍ଥ କ'ଣ? ସଠିକ ଉତ୍ତର ହେଉଛି ଧର୍ମ ସମ୍ବନ୍ଧୀୟ ଯାହା କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ। 25 ନମ୍ବର ପ୍ରଶ୍ନ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଓ ଜ୍ଞାନମିଶ୍ରା ଭକ୍ତିର ମୂଳଦୁଆ ସର୍ବପ୍ରଥମେ କେଉଁ ସାହିତ୍ୟରେ ପଡ଼ିଥିଲା? ସଠିକ ଉତ୍ତର ହେବ ନାଥ ସାହିତ୍ୟ ବା ଯାହାକୁ ଆମେ ଶୈବ ସାହିତ୍ୟ ବୋଲି କହିବା, ଯାହା ପରବର୍ତ୍ତୀ ସମୟରେ ଜ୍ଞାନମିଶ୍ରା ଭକ୍ତି, ଏ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଆମେ ତାର କିଛି ଅଂଶ ଆମେ ଦେଖିବାକୁ ପଞ୍ଚସଖା ସାହିତ୍ୟରେ ମଧ୍ୟ ଦେଖିବାକୁ ପାଇଥାଉ। କିନ୍ତୁ ମୂଳଦୁଆ ପଡ଼ିଥିଲା ଏଠାରେ, ପରେ ବିକାଶ ହେଇକି ସେଠିକି ଯାଇଛି। 33 ନମ୍ବର ପ୍ରଶ୍ନ, ଶିଶୁ ବେଦ କେଉଁ ଧର୍ମର ସାହିତ୍ୟ? ଦେଖ, ଶିଶୁ ବେଦ ଯେଉଁଟା ସେ ସୁଷୁମ୍ନା ନାଡ଼ି, ଇଡ଼ା ପିଙ୍ଗଳା ଏସବୁ ଜିନିଷକୁ ନେଇ ଲେଖା ହେଇଛି। ତ ଶିଶୁ ବେଦ ଯେଉଁ ହେଉଛି ନିଶ୍ଚିତ ଭାବରେ ନାଥ ସାହିତ୍ୟର ହିଁ ଏକ ଅଂଶ ବିଶେଷ। ଅବଶ୍ୟ ଏହାକୁ ନେଇକି ଅନେକ ବିବାଦ ରହିଛି, କିନ୍ତୁ ଆମେ ଧରିକି ଚାଲିବା ଯେ ନାଥ ସାହିତ୍ୟ। 34 ନମ୍ବର ପ୍ରଶ୍ନ, ଓଡ଼ିଶାର ନାଥ ଯୋଗୀମାନେ ଭିକ୍ଷା ପାଇଁ କ'ଣ ବ୍ୟବହାର କରୁଥିଲେ? ସଠିକ ଉତ୍ତର ହେବ ଲାଉ ତୁମ୍ବା। 35 ନମ୍ବର ପ୍ରଶ୍ନ, ହୁଏନସାଙ୍କର ଓଡ଼ିଶା ପରିଭ୍ରମଣ କାଳରେ ବୌଦ୍ଧ ଧର୍ମର ପ୍ରଧାନ ଦାର୍ଶନିକ କିଏ ଥିଲେ? ଆଚାର୍ଯ୍ୟ ଧର୍ମକୀର୍ତ୍ତି। 36 ନମ୍ବର ପ୍ରଶ୍ନ, ଭାରତବର୍ଷରେ ପୂର୍ବରୁ ଥିବା ପ୍ରାଚୀନ ଜନପଦମାନଙ୍କ ମଧ୍ୟରେ କଳିଙ୍ଗ ଅଗ୍ରଗଣ୍ୟ ଥିଲା ବୋଲି କେଉଁ ଗ୍ରନ୍ଥରୁ ଜଣାପଡ଼େ? ସଠିକ ଉତ୍ତର ହେଉଛି ପାଣିନିଙ୍କର ଅଷ୍ଟାଧ୍ୟାୟୀ। 37 ନମ୍ବର ପ୍ରଶ୍ନ, ପଥର ଦେହରେ ଖୋଦିତ ଶିଳାଲେଖ ଭାବରେ କେତେ ବର୍ଷ ଧରି ଓଡ଼ିଆ ଭାଷା ଓ ସାହିତ୍ୟର ଅସ୍ତିତ୍ୱ ଆମେ ଦେଖିବାକୁ ପାଇଥାଉ? ପାଖାପାଖି 2000 ବର୍ଷର। 38 ନମ୍ବର ପ୍ରଶ୍ନ, ଜଉଗଡ଼ ଶିଳାଲେଖ କେଉଁଠାରେ ଅବସ୍ଥିତ? ପ୍ରାଚୀନ ସମାପା ବା ଏବେ ବର୍ତ୍ତମାନ ଯଦି ଆମେ ଦେଖିବା, ସମାପାକୁ ଏବେ କୁହାଯାଉଛି ଗଞ୍ଜାମ, ଗଞ୍ଜାମ ନିକଟବର୍ତ୍ତୀ। ଆଉ ସେ ପାହାଡ଼ର ନାଁ ହେଉଛି ଖପିଙ୍ଗଳ ପର୍ବତ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଏଇଟା ଖୋଦିତ ହେଇଥିଲା। ତାପରେ 39 ନମ୍ବର ପ୍ରଶ୍ନ, କିଏ ଗୌତମଙ୍କ ଜନ୍ମସ୍ଥାନ ଲୁମ୍ବିନୀ ଯାତ୍ରା କରି ସେଠାରେ ସ୍ମାରକ ସ୍ତମ୍ଭ ସ୍ଥାପନ କରିଥିଲେ? ନିଶ୍ଚିତ ସମ୍ରାଟ ଅଶୋକ ବୌଦ୍ଧ ଧର୍ମର ପ୍ରଚାର ପାଇଁ ଖ୍ରୀଷ୍ଟପୂର୍ବ 239, 238 ପାଖାପାଖି ଯାଇଥିଲେ। 40 ନମ୍ବର ପ୍ରଶ୍ନ, ଅଶୋକଙ୍କ ରାଜ୍ୟାଭିଷେକର କେତେ ବର୍ଷ ପରେ ଧର୍ମ ମହାପାତ୍ର ପର୍ବତ ସରି ପଦର ସୃଷ୍ଟି ହେଇଥିଲା? ସଠିକ ଉତ୍ତର ହେଉଛି 13 ବର୍ଷ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 41 ନମ୍ବର ପ୍ରଶ୍ନ, ଅଭିଲେଖ କହିଲେ କ'ଣ? ଅଭିଲେଖ ହେଉଛି ଶିଳାଲେଖ ଏବଂ ତମ୍ବାପଟା ଲିଖିତ ସନନ୍ଦକୁ ଅଭିଲେଖ ବୋଲି ସାଧାରଣତଃ ଆମେ କହିଥାଉ। ଶିଳାଲେଖ ମାନେ ପର୍ବତର ଯେଉଁଟା ଖୋଦା ହେଇଥିବ ହେଲା, ଆଉ ତମ୍ବାପଟାରେ ବି ଲେଖା ହେଉଥିଲା ସନନ୍ଦ। ଅଭିଲେଖ ଯେଉଁ ଆମେ କହୁଛୁ, ସେଇଟା ତା ଉପରେ କ'ଣ ସାଧାରଣତଃ କ'ଣ ଲେଖାଯାଉଥିଲା ବା କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା? ତ ସଠିକ ଉତ୍ତର ହେବ ରାଜାଜ୍ଞା ବା ରାଜାଙ୍କର ଆଦେଶ ଏବଂ ରାଜ୍ୟ ପ୍ରଶସ୍ତି। 40 ନମ୍ବର ପ୍ରଶ୍ନ, ଏସିଆ ମହାଦେଶର ସର୍ବବୃହତ ପୌରାଣିକ ଗ୍ରନ୍ଥ କେଉଁଟି? ଏଇଟା ସମସ୍ତେ ଜାଣିବା କଥା, ସାରଳା ଦାସଙ୍କ ସାରଳା ମହାଭାରତ ହେଲା, ଯେଉଁଟା ସଂସ୍କୃତ ମହାଭାରତ ଠାରୁ ମଧ୍ୟ ଶ୍ଲୋକ ସଂଖ୍ୟାରେ ବେଶୀ। ତ 44 ନମ୍ବର ପ୍ରଶ୍ନ, ଯେ ଲଙ୍ଘଇ ସେ ଶ୍ରୀ ଜଗନ୍ନାଥ ଦେବଙ୍କୁ ଦ୍ରୋହ କରେ, ଏକଥା ଯେଉଁ ଉକ୍ତିଟି, ଏଇଟା କାହା ଶିଳାଲେଖରେ ଲେଖାଯାଇଛି? ଏଇଟା ଗଜପତି କପିଳେନ୍ଦ୍ର ଦେବ ଯେଉଁ ଶିଳାଲେଖ ଲେଖୁଥିଲେ, ସେ ଏଠାରେ ନିଜର ସବୁ ଶିଳାଲେଖ ଶେଷରେ ଏମିତି ଲେଖୁଥିଲେ, କାରଣ ସେ ନିଜକୁ ଜଗନ୍ନାଥଙ୍କର ସେବକ, ରାଜା ନୁହେଁ, ରାଉତ ଭାବରେ ଭାବୁଥିଲେ, ଜଗନ୍ନାଥଙ୍କର ପ୍ରତିନିଧି। ଜୟ ବିଜୟ ଶିଳାଲେଖ କେଉଁ ସମୟରେ ଖୋଦିତ? ସଠିକ ଉତ୍ତର ହେଉଛି 1436 ଖ୍ରୀଷ୍ଟାବ୍ଦରେ। 46 ନମ୍ବର ପ୍ରଶ୍ନ, ଉର୍ଜାମ ଶିଳାଲେଖ ଯେଉଁଟା କହୁଛୁ, ସେଥିରେ ଆମେ କେତେଟି ଓଡ଼ିଆ ଲିପିର ସନ୍ଧାନ ପାଇଥାଉ? ସଠିକ ଉତ୍ତର ହେଉଛି 157ଟି। 47 ନମ୍ବର ପ୍ରଶ୍ନ, ଉର୍ଜାମ ଶିଳାଲେଖ କେଉଁଠାରୁ ଆବିଷ୍କୃତ ହୋଇଥିଲା? ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଯେଉଁ ଜିଲ୍ଲା ଥିଲା, ତାର ଚିକାଖୋଲ ବୋଲି ଗୋଟେ ଗାଁ ଅଛି, ସେଇ ଗାଁରେ ଆବିଷ୍କୃତ ହେଇଛି। 48 ନମ୍ବର ପ୍ରଶ୍ନ, କିଏ କଳ୍ପବୃକ୍ଷକୁ ବିରାଟ ଶୋଭାଯାତ୍ରାରେ କଳିଙ୍ଗକୁ ଫେରାଇ ଆଣିଥିଲେ ବା କଳିଙ୍ଗକୁ ଆଣିଥିଲେ? ସେ ହେଉଛନ୍ତି ଆମର ଖାରବେଳ। କ'ଣ ହେଲା ସେଥିରେ? ପରବର୍ତ୍ତୀ ପ୍ରଶ୍ନ 49 ନମ୍ବର, ମେଘାସ୍ଥିନିସ୍ କେଉଁ ଗ୍ରନ୍ଥରେ କଳିଙ୍ଗ ରାଜ୍ୟର ଅଧିବାସୀଙ୍କ ବୀରତ୍ୱର ଗାଥା ବର୍ଣ୍ଣନା କରିଛନ୍ତି? ସଠିକ ଉତ୍ତର ହେବ ଇଣ୍ଡିକା ଗ୍ରନ୍ଥରେ। ଆଜି ଆଲୋଚନାର ଶେଷ ପ୍ରଶ୍ନ, ଯେଉଁ ଆମ ଐର ମହାବେଗବାନ ଖାରବେଳ ଥିଲେ, ସେ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ବା କେଉଁ କେତେ ମସିହାରେ କରିଥିଲେ? ଖ୍ରୀଷ୍ଟାବ୍ଦ ତ ନୁହେଁ, ତାଙ୍କର ଖ୍ରୀଷ୍ଟପୂର୍ବ କେତେ ମସିହାରେ କରିଥିଲେ? ସଠିକ ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 40ରେ ସେ ସିଂହାସନ ଆରୋହଣ କରିଥିଲେ। ହେଲା, ତ ଆଜିର ଆଲୋଚନା ଏତିକି ରହୁ। ଆମେ ନେକ୍ସଟ ଭିଡ଼ିଓରେ ପୁଣି ପାର୍ଟ 2 ନେଇକି ଆସିବି, ଆଉ 50ଟା ପ୍ରଶ୍ନ। ହେଲା, ଯଦି ଭଲ ଲାଗୁଛି କମେଣ୍ଟ କର, ନହେଲେ ଆଉ କିଛି ଯଦି ପରିବର୍ତ୍ତନ କରିବା କୁହ, ସେଇଟା ଆମେ ସେମିତି ଭଳିଆ ପରିବର୍ତ୍ତନ କରିବା।